ବହୁତ ଖୁସି ଖବର ଆଜି ଚନ୍ଦନ ଫିଲ୍ମସର ଥର୍ଡ଼ ଅବତାର ବକ୍ସି ଜଗବନ୍ଧୁ। ୟା ପୂର୍ବରୁ ମୁଁ ଦୁଇଟା ସିନେମା ତାଙ୍କର ଡାଇରେକ୍ସନ୍ କରିଦେଇଛି, ଗୋଟେ ବୋବାଲ ଟୋକା ଆଉ ଗୋଟେ ହିଟଲର। और ହିଟଲର ପ୍ରେସ୍ ମିଟ୍ ବି ଆଜି ହେଉଛି और ବକ୍ସି ଜଗବନ୍ଧୁର ଆନାଉନ୍ସମେଣ୍ଟ ବି ଆଜି ଅଛି। ବହୁତ ଖୁସି ଖବର। ଆଣ୍ଡ ମୋର କମର୍ସିଆଲ ସିନେମା ବହୁତ କରିସାରିଲାନି, ବଟ୍ ଗୋଟେ ଇତିହାସ ଉପରେ, ଗୋଟେ ହିଷ୍ଟ୍ରି, ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ଗୋଟେ ଫିଲ୍ମ ଆମେ ଭାବିକି ଚେଷ୍ଟା କରୁଛୁ ଏ ଭଲ କରିବା ପାଇଁ। ତ ନିଶ୍ଚିତ ଭାବରେ ରିସର୍ଚ୍ଚ କରୁଛି और ନବ ଭାଇ ଏ ଫିଲ୍ମର ସ୍କ୍ରିପ୍ଟ ଲିଖିଛି, ତ ତାଙ୍କ ସାଙ୍ଗରେ ବି ବହୁତ ଆଲୋଚନା କରୁଛି और ଖୁବ୍ ଶୀଘ୍ର ଏ ସିନେମାର ସୁଟିଂ ଆରମ୍ଭ ହେବ। ନିଶ୍ଚିତ ଭାବରେ ଆପଣମାନେ ଏ ସିନେମାକୁ ଦେଖିକି ବହୁତ ଗର୍ବିତ ହେବ। ଗୋଟେ ଓଡ଼ିଶାରେ ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସବୁ ଲାଙ୍ଗୁଏଜର ଆର୍ଟିଷ୍ଟ ବି ମିଶିକି ଆମେ ଏ ସିନେମା କରୁଛୁ, ତ ନିଶ୍ଚିତ ଭାବରେ you will enjoy this film.
ଯଦି ଦେଖିବା, ଐତିହାସିକ ସିନେମାକୁ ଦର୍ଶକ ଅଧିକ ପସନ୍ଦ କରୁଛନ୍ତି। ସାଉଥ ମଧ୍ୟ ଏଇଭଳି ଐତିହାସିକ ସିନେମା ଆଣୁଛି। ଆଗକୁ ଓଡ଼ିଶାରେ ମଧ୍ୟ ଏଇଭଳି ଐତିହାସିକ ସିନେମା ଆସିବ?
ନାଇଁ, ବର୍ତ୍ତମାନ ସବୁ ଜାଗାରେ ଭଗବାନ ଉପରେ ଫିଲ୍ମ କଲେ ବି ଲୋକ ଦର୍ଶକମାନଙ୍କ ଇଚ୍ଛା ଅଛି ଦେଖା କରିବା ପାଇଁ। ସେମିତି ଗୋଟେ ଲିଡର ଉପରେ, ନ୍ୟାସନାଲ୍ ଲିଡର ଉପରେ ଗୋଟେ ଫିଲ୍ମ, ହିଟଲର, ମହାତ୍ମା ଗାନ୍ଧୀଜୀ ଉପରେ ସେମିତି ଫିଲ୍ମ କଲେ ବି ଲୋକମାନେ ଚାହୁଁଛନ୍ତି ସେମାନଙ୍କର ବାୟୋଗ୍ରାଫି ଦେଖିବା ପାଇଁ। ସେମିତି ବକ୍ସି ଭାଇଙ୍କର ଗୋଟେ କାହାଣୀ ବହୁତ ଦିନ ତଳେ ବହୁତ ଲୋକ ଚେଷ୍ଟା କଲା କରିବାକୁ, ବଟ୍ ବର୍ତ୍ତମାନ ସୁଯୋଗ ପାଇଛି ମୁଁ। ଏ 2026ରେ ସିନେମା ଆରମ୍ଭ ହେବ और ଖୁବ୍ ଶୀଘ୍ର ଗୋଟେ ଭଲ କାହାଣୀ। ସବୁ ଆପଣଙ୍କର ଉପରେ ବ୍ଲେସିଂସ୍ ଉପରେ ଦରକାର। और ନବ ଭାଇ ବହୁତ ବଢ଼ିଆ ସେ ରିସର୍ଚ୍ଚ କରିକି ଲିଖି ଦେଇଛି। ଆମେ ଡେଲି ଡିସ୍କସନ୍ କରୁଛୁ और ନିଶ୍ଚିତ ଭାବରେ ଏ ଗୋଟେ ଜବରଦସ୍ତ ଫିଲ୍ମ ହେବ। ଲାଇକ୍ ଅନ୍ୟ ଷ୍ଟେଟ୍ରେ କରୁଛନ୍ତି ବାହୁବଲି, KGF, RRR ଭଳିଆ, ପ୍ୟାନ୍ ଇଣ୍ଡିଆ ଲେଭେଲରେ Buxi Jagabandhu will reach all over India and international level.
ସୁଧାକର master ଯେତିକି ବି ଫିଲ୍ମ ବନେଇଛନ୍ତି ପୂର୍ବରୁ, ସବୁ ଫିଲ୍ମ ହିଟ୍ ହେଇଛି, କିନ୍ତୁ ଏଇଟା ଗୋଟେ ଇତିହାସକୁ ନେଇକି ଗୋଟେ ଫିଲ୍ମଟା ହେଇଛି। କେତେ ହିଟ୍ ଦେବ ବୋଲି ଆପଣ ଭାବୁଛନ୍ତି ଆଉ ଆଶା ରଖୁଛନ୍ତି?
ହିଟ୍ ଫ୍ଲପ୍ ସବୁ ଦର୍ଶକମାନଙ୍କ ହାତରେ ଅଛି ଆଉ ଦର୍ଶକମାନଙ୍କର ଭଲ ପାଇବାର ଅଛି। ବଟ୍ ଆମେ ଚେଷ୍ଟା କରୁ ଭଲ କରିବା ପାଇଁ, because ଗୋଟେ ବହୁତ ବଡ଼ leader, first freedom fighter of ଓଡ଼ିଶାରେ। ତ ଆମେ ବହୁତ ରିସର୍ଚ୍ଚ କରିକି କିଛି ଭୁଲ ନା ହଉ, ସବୁ ଜିନିଷ ଡିସ୍କସ୍ କରିକି ଗୋଟେ ଗୋଟେ ଜିନିଷକୁ ଆମେ ପୁରା ଡିସ୍କସ୍ ୱିଥ୍ ନବ ଭାଇ ଆଣ୍ଡ ଦିଲୀପ ଶ୍ରୀଚନ୍ଦନ और ପାଇକ ଫ୍ୟାମିଲି ସାଙ୍ଗରେ ବି ମିଶିକି ଆମେ ଡିସ୍କସ୍ କରିକି ଏ ସିନେମାକୁ ଆଗେ ପାଦ ରଖୁଛନ୍ତି। ବଟ୍ ନିଶ୍ଚିତ ଭାବରେ ମୁଁ କହିବି, this will be a wonderful hit movie of Odia film industry and Buxi Jagabandhu is a wonderful leader of Odisha. ତ ସମସ୍ତ ଓଡ଼ିଶାବାସୀ ସମସ୍ତ ଇଚ୍ଛା ଥିବ ଦେଖା କରିବା ପାଇଁ और ପୁରା ଦେଶ, ଭାରତ ଦେଶ ପୁରା ଏ ଫିଲ୍ମ ଦେଖିବା ପାଇଁ ବହୁତ ଇଚ୍ଛା ହେବ और ଖୁସି ଲାଗିବ।
ରିଅଲ ଷ୍ଟୋରି ଯାହା ଥିଲା, ବକ୍ସି ଜଗବନ୍ଧୁ ସହିତ ଯାହା ଘଟିଥିଲା, ଯେତେ ନିଷ୍ଠୁର ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା, କ'ଣ ଫିଲ୍ମରେ ତାହା ଅଛି?
ସବୁ ଅଛି। ରିଭିଲ୍ ଏବେ କରିବା ପାଇଁ ଚାହୁଁନି। ଏବେ ବର୍ତ୍ତମାନ ସ୍କ୍ରିପ୍ଟିଂ ଚାଲିଛି, ଡିସ୍କସନ୍ ଚାଲିଛି। ଖୁବ୍ ଶୀଘ୍ର ୟାଙ୍କର ସୁଟିଂ ଆରମ୍ଭ ହେଲା ପରେ ଆପଣଙ୍କୁ ଗୋଟେ ଗୋଟେ ଦିନ ସବୁ ନ୍ୟୁଜ୍ ବାହାରିବ और ନିଶ୍ଚିତ ଭାବରେ ଫିଲ୍ମ ରିଲିଜ୍ ସବୁ ଦେଖିବ କ'ଣ କ'ଣ ଅଛି, କ'ଣ ନିଜ ନିଜ ଜିନିଷ ଅଛି ସେଇ ସିନେମାରେ। You will be watching it, so just wait.
ଦମଦାର ହିରୋକୁ ଲୋକମାନେ ଚାହିଁଛନ୍ତି। ଏଇ ବକ୍ସି ଜଗବନ୍ଧୁଙ୍କ ଜାଗାରେ କିଏ ରୋଲ୍ କରିବ?
ସବୁ ଦମଦାର ହେବ। ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଆଜି ଷ୍ଟାର୍ଟିଂ ଡେ, ତ ଆଜି କିଛି ରିଭିଲ୍ କରିବା ପାଇଁ ଚାହୁଁନି। ବହୁତ ଶୀଘ୍ର ଆମେ ରିଭିଲ୍ କରିବ କିଏ କିଏ ଆର୍ଟିଷ୍ଟ ଏ ସିନେମାରେ କରୁଛନ୍ତି और ଅନ୍ୟ ଲାଙ୍ଗୁଏଜରେ କିଏ କିଏ ଆର୍ଟିଷ୍ଟ ଏ ସିନେମାରେ ପାର୍ଟିସିପେଟ୍ କରିବ, ସବୁ ରିଭିଲ୍ ହେବ। ଆଣ୍ଡ this is ଗୋଟେ ଛୋଟ ଝଲକ ଆପଣଙ୍କ ପାଇଁ। ସୋ ବହୁତ ବହୁତ ଧନ୍ୟବାଦ। ଆଣ୍ଡ
ଆଉ ଗୋଟେ କଥା ଉଠୁଛି କି ଯେମିତିକି ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ ଅବସ୍ଥାରେ ଥିବା ଭିତରେ ବହୁତ ଭଲ ଭଲ କଣ୍ଟେଣ୍ଟ ଏବେ ଆସୁଛି, କିନ୍ତୁ ଭଲ କଣ୍ଟେଣ୍ଟ କଲା ବେଳକୁ କିନ୍ତୁ ତାଙ୍କୁ ସେନ୍ସର ସାର୍ଟିଫିକେଟ୍ ମିଳୁନାହିଁ। ଆପଣଙ୍କର ଫିଲ୍ମରେ ବି ସେମିତି କିଛି ଅଛି କି?
ହଁ, ଏଇଟା ଭାଇ ସେନ୍ସର ଅଫିସର ମେନ୍ ଲୋକ। ଏବେ ବର୍ତ୍ତମାନ ଗୋଟେ ହସ୍ପିଟାଲ ଯାକେ
ସେଇ ଜିନିଷକୁ ଆପଣ ରଖିଛନ୍ତି କି?
ଏବେ ବର୍ତ୍ତମାନ ଗୋଟେ ହସ୍ପିଟାଲ ଯିବ, patient operation success but patient unsuccess, ସେମିତି ଏଇଟା ହେଉଛି। ତ censor is the final authority. ତ ସେମାନେ କ'ଣ ସାର୍ଟିଫିକେଟ୍ ଦେଉଛି, ଆମେ ସେ ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ଚାହୁଁନି।
କହିପାରିବେ କି ଓଡ଼ିଆ ଇଣ୍ଡଷ୍ଟ୍ରି କି ଏମିତି ଦବାଯାଉଛି?
ନାଇଁ, ସେମିତି କିଛି ନାହିଁ। ଅନ୍ୟ ଲାଙ୍ଗୁଏଜ ବି ଏମିତି ଅଛି, because ଅଧିକ ଭାଇଲେନ୍ସ, ବ୍ଲଡ୍ ଦେଖେଇଲେ ସେନ୍ସର ସେମାନେ ତାଙ୍କର କର୍ତ୍ତବ୍ୟ।
ଯେଉଁଭଳି ଷ୍ଟୋରି ନେଇଛନ୍ତି, ସେଇଠି ତ ଦେଖେଇବାକୁ ହିଁ ପଡ଼ିବ।
ନା, ସେଇଟା ଦେଖିଲା ବେଳେ ସେଟାକୁ ସେମାନେ ଗୋଟେ କ୍ଲସ୍ ଅଛି, ବ୍ଲର୍ କରିବାକୁ କ୍ଲସ୍ ଅଛି, ବ୍ଲର୍ କରିବାର ଅଛି और ନାରୀମାନଙ୍କ ଉପରେ ହତ୍ୟା କରିବେ ନାହିଁ, ନାରୀମାନଙ୍କୁ ବିରୋଧରେ କିଛି କହିବେ ନାହିଁ। ସେମାନେ ଗୋଟେ ସିଷ୍ଟମ୍ ଅଛି ସେନ୍ସରରେ, ସେଇଟା ସବୁ ଫଲୋ କଲେ ଆମକୁ ସୁବିଧା ହେବ। ଧନ୍ୟବାଦ, ଜୟ ଜଗନ୍ନାଥ।
Thank you.